वा प्रक्रीडा परिणत गज प्रेक्षणीयं ददर्श। कश्चित् कान्ता विरह गुरुणा स्वाधिकरात् प्रमत्तः। स्वाधिकरात्।
ଆହୁରି ଜୀବନ ବାକି ଅଛି ମଲ୍ଲିକା, ଆମେ ପୁଣି ଏଇଠୁ ଆରମ୍ଭ କରିବା। ମଲ୍ଲିକା, ମଲ୍ଲିକା, ଇଏ କାହା କାନ୍ଦିବାର ସ୍ୱର?
ମୋ ବର୍ତ୍ତମାନ।
ତୁମ ବର୍ତ୍ତମାନ।
ବର୍ଷାରେ ଗୋଡ଼ ଖସି ପଡ଼ିଲି। ପଡ଼ିଲି କୋଉଠି ନା ନାଳରେ। ଏତେ ଥର କହିଛି ଭାଇ ବିଲୋମ, ଏତେ ଉଚ୍ଚକୁ ଚଢ଼େ ନା, କିନ୍ତୁ ନାଇଁ ଭାଇ ବିଲୋମ କଣ ମାନିବା ଲୋକ? ପ୍ରଥମ ଥର ଆସିଲେ ଦୁଆର ବନ୍ଦ, ଫେରି କରିଗଲେ ଗୋଡ଼ ଖସିଲା, ପଡ଼ିଲେ, ପୁଣି ଥରେ ଫେରି କରି ଆସିଲେ ପୁଣି ଦୁଆର ବନ୍ଦ, ପୁଣି ଫେରି କରି ଯାଇଥିଲେ କଣ ହେଇଥାନ୍ତା? ଆଜି ଗୋଟେ ଦିନ ଏମିତି ଜାଣି ହଉନି ଏ ଆଖିର କଣ ହେଲା। କେବେ କେବେ ଅଚିହ୍ନା ଲୋକ ବହୁତ ଚିହ୍ନା ଜଣା ପଡୁଛନ୍ତି ତ କେବେ କେବେ ଚିହ୍ନା ଲୋକ ଅଚିହ୍ନା। ଏତେ ଚିହ୍ନା ଚେହେରା ଲାଗୁଛି, ତଥାପି ଏ ଆଖି ଚିହ୍ନି ପାରୁନି। ଚେହେରା ଚିହ୍ନା ଚିହ୍ନା ଆଉ ଲୋକ ନୂଆ ଲାଗୁଛି। କଣ ବନ୍ଧୁ, ତମେ ମତେ ଚିହ୍ନିଛ?
ଚେହେରା ବହୁତ ବଦଳି ଯାଇଛି, କିନ୍ତୁ ଲୋକ ଆଜି ବି ସେଇ।
ଆରେ ସ୍ୱର ବି ଚିହ୍ନା ଲାଗୁଛି ଆଉ ଶବ୍ଦ ବି। ଓ ତୁମେ ବହୁ ଦିନରୁ ତମକୁ ଟିକେ ଦେଖିବାକୁ ଦୂର, ପଢିବାର ସବୁ କଷ୍ଟ ଦୂର ହେଇଗଲା। ଆସ, ଆଲିଙ୍ଗନ କରିବନି? ଦେହ ଅସୁରା ହେଇଯିବା, ସେଥିପାଇଁ ନା ମତେ ଘୃଣା କର ବୋଲି, କିନ୍ତୁ ତମର ମୋର ସମ୍ପର୍କ ଏମିତି ତୁଟି ପାରିବନି ନା। ତମେ କହିଥିଲ ନା ଆମେ ପରସ୍ପରର ବହୁତ ପାଖାପାଖି, କହିନଥିଲ? ଏତେ ବର୍ଷ ବିତିଗଲା, ହେଲେ ମୁଁ ସେ ପାଖାପାଖି ପଣିଆରେ ଫରକ ଆସିବାକୁ ଦେଇନି। ବରଂ ମୁଁ ତ ଭାବୁଛି ଆମେ ଏବେ ଆହୁରି ପାଖାପାଖି ହେଇଯାଇଛେ। କଣ ମଲ୍ଲିକା, ମୁଁ ଠିକ କହୁନି? ଆରେ ତମେ ଏମିତି ଖୁଣ୍ଟଟା ଭଳି ଛିଡ଼ା ହେଇ ରହିଛ କାହିଁକି? ବିଲୋମ ତ ଆଜି ଏ ଘରେ ଅଯାଚିତ ଅତିଥି ନୁହଁ ନା, ତାର ଏ ଘରେ ଆଜି ଅଧିକାର ଅଛି ନାଇଁ? ଆଜି ଏ ଘରେ ସେ କାଳିଦାସର ସ୍ୱାଗତ କରିପାରିବ, ତାର ଚର୍ଚ୍ଚା କରିପାରିବ ନାଇଁ? ଆରେ ତୁମେ ଏପର୍ଯ୍ୟନ୍ତ କାଳିଦାସଙ୍କର ଚର୍ଚ୍ଚା ଆରମ୍ଭ କରିନ? କେତେ ବର୍ଷ ପରେ ଜଣେ ଅତିଥି ଆମ ଘରକୁ ଆସିଛନ୍ତି, ଆଉ ତାଙ୍କର ଚର୍ଚ୍ଚା ନାହିଁ। କାଳିଦାସଙ୍କର ଏଠିକାର ହରିଣ ଶିଶୁଙ୍କ ପ୍ରତି କେତେ ସ୍ନେହ। ଗୋଟେ ହରିଣ ଶିଶୁ ଏ ଘରେ ବି ଅଛି। ହଁ, ତୁମେ ମଲ୍ଲିକାର ଝିଅକୁ ଦେଖିନ? ତାର ଆଖି କୋଉ ହରିଣ ଆଖି ଠାରୁ କମ ସୁନ୍ଦର ନୁହଁ।
ଜାଣନ୍ତୁ ଅଷ୍ଟାବକ୍ର କଣ କହିଲେ, କିନ୍ତୁ ମୋର ତାଙ୍କ କଥା ଉପରେ ବିଶ୍ୱାସ ହଉନି। ସେଥିପାଇଁ କହୁଛି, ହୁଏତ କାଳିଦାସ ଦେଖି କହିପାରିବେ ଅଷ୍ଟାବକ୍ରଙ୍କ କଥା କେତେ ଦୂର ସତ। ଝିଅର ଚେହେରା ପ୍ରକୃତରେ ବିଲୋମ ସାଙ୍ଗରେ ମିଶୁଛି ନା? ଚାଲୁନ, ଚାଲ ଦେଖିବା, ଚାଲ।
ବିଲୋମ, ଚାଲିଯାଅ ଏଠୁ।
ଚାଲିଯିବି? ଏ ଘରୁ ଚାଲିଯିବି ନା ପୁରା ଗାଁରୁ? ଶୁଣିଛି ଶାସକଙ୍କ କ୍ଷମତା ବହୁତ, ତାଙ୍କ ଆଦେଶ ପାଲନ।
ବିଲୋମ, ମୁଁ କହୁଛି ତମେ ଏଠୁ ଚାଲିଯାଅ।
କାହିଁକି ନା ତମେ ଆଜି ଏଠିକି ଫେରି ଆସିଛ, ଆଉ ବହୁ ବର୍ଷ ପରେ ପର କରି ଯାଇଥିବା ଏ ମାଟି ତମକୁ ଆଜି ପୁଣି ଆପଣାର ଲାଗୁଛି, କାହିଁକି ନା ତମ ଅଧିକାର ଚିରନ୍ତନ ନାଇଁ। କିନ୍ତୁ ସମୟ ନିର୍ଦ୍ଦୟ ନୁହଁ, ସେ ଅନ୍ୟମାନଙ୍କୁ ବି ବଞ୍ଚିବାର ଅଧିକାର ଦେଇଛି, ଶକ୍ତି ଦେଇଛି। ସମୟ ଧୂପ ଦୀପ ଧରି କାହା ଲାଗି ଦ୍ୱାର ମୁହଁରେ ଅପେକ୍ଷା କରେନି, ସେ ଅନ୍ୟମାନଙ୍କୁ ବି ଗଢ଼ିଛି। ସମୟର ଗଢ଼ିବା ଉପରେ ତମର ହିଂସା ହଉଛି ନା? କାହିଁକି ନା ତମେ ଯୋଉଠି ନିଜକୁ ଦେଖିବାକୁ ଚାହୁଁଛ ସେଠି ଦେଖିପାରିବ। ତମେ ଚାହୁଁଛ ମୁଁ ଏବେ ଏଠୁ ଚାଲିଯାଏ, ଠିକ ଅଛି, ମୁଁ ଚାଲିଯିବି, କିନ୍ତୁ ଏଥିପାଇଁ ନୁହଁ ଯେ ତମେ ଆଦେଶ ଦଉଛ, ଏଥିପାଇଁ ଯେ ତମେ ଆଜି ଏ ଘରର ଅତିଥି, ଆଉ ଅତିଥିମାନଙ୍କର ଇଚ୍ଛାର ସମ୍ମାନ କରାଯିବା ଉଚିତ। ଦେଖିବ ମଲ୍ଲିକା, ଅତିଥିଙ୍କର ଚର୍ଚ୍ଚାରେ ଯେମିତି କିଛି ଅଭାବ ନ ରହୁ। ଯୋଉ ଅତିଥି ଏତେ ବର୍ଷ ପରେ ଆମ ଘରକୁ ଆସିଛନ୍ତି, କିଏ ଜାଣେ ସିଏ ପୁଣି କେବେ ଆସିବେ କି ନାହିଁ। ହଁ,
କଣ ଭାବୁଛ?
ଭାବୁଛି ସେଦିନ ବି ଏମିତି ଆଷାଢ଼ର ଦିନ ଥିଲା, ଏମିତି ମେଘ ଘୋଟିଥିଲା, ଏମିତି ଅସମୟରେ ଅନ୍ଧାର ହେଇ ଆସିଥିଲା। ମୋ ଆହତ ହରିଣ ଶିଶୁକୁ ଧରି ଏଠିକି ଆସିଥିଲି ଆଉ ତୁମେ ତାର ସେବା କରିଥିଲ।
ଆଉ ବି କିଛି ଭାବୁଛ?
ଆଉ ଭାବୁଛି ଉପତ୍ୟକା ସେମିତି ଲମ୍ବିଛି, ପର୍ବତ ଉପରକୁ ପାଦ ଚଲା ରାସ୍ତା ସେମିତି ଅଙ୍କା ବଙ୍କା ହେଇ ପଡ଼ିଛି, ପବନରେ ସେଇ ଆର୍ଦ୍ରତା ଅଛି, ସେଇ ସବୁ ଶବ୍ଦ ବି ଶୁଭୁଛି,
ଆଉ
ଆଉ ସେ ଚେତନା ଅଛି ଯେଉଁଥିରେ କମ୍ପନ ହୁଏ, ସେଇ ହୃଦୟ ଅଛି ଯେଉଁଥିରେ ଆବେଶ ଜାଗେ। କିନ୍ତୁ ଏ ଶୂନ୍ୟ ପୃଷ୍ଠାରେ ଆଉ ମହାକାବ୍ୟ ରଚନା ହବନି।
କିନ୍ତୁ ତମେ କହିଥିଲ ପୁଣି ଏଇଠୁ ଆରମ୍ଭ କରିବ।
କହିଥିଲି ପୁଣି ଏଇଠୁ ଆରମ୍ଭ କରିବି ବୋଲି, କିନ୍ତୁ ତାହା ମୋ ଇଚ୍ଛାର ସମୟ ସାଙ୍ଗରେ ଯୁଦ୍ଧ ଥିଲା। ଦେଖୁଛି ସମୟ ଅଧିକ ଶକ୍ତିଶାଳୀ, କାରଣ
କାରଣ
ସମୟ ଅପେକ୍ଷା କରେ ନାହିଁ।